ପୋଲିସ ଓ ଅବକାରୀ ଥାନା କର୍ମଚାରୀଙ୍କ ଦ୍ୱାରା 78 ଏକର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ ପୋଲିସ ଓ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗତ କିଛି ମାସ ହେବ ବେପାରୀଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳମାନଙ୍କରେ ହଜାର ହଜାର ଏକର ଗଞ୍ଜେଇ ଗଛ ଗଞ୍ଜେଇ ବେପାରୀମାନେ ଲଗାଇଥିବା ବେଳେ ଏହାକୁ ନଷ୍ଟ କରୁଛି ପୋଲିସ ଓ ଅବକାରୀ ବିଭାଗ। ଗଞ୍ଜେଇ ବେପାରୀଙ୍କ ଉପରେ ପୋଲିସର ଚଢ଼କ ମାଡ଼ ପଡୁଥିବା ବେଳେ ଗଞ୍ଜେଇ ବେପାରୀଙ୍କ ନିଦ ହଜିଯାଇଛି। ବେପାରୀଗୁଡ଼ା ଥାନା ଅଞ୍ଚଳରୁ ଗଞ୍ଜେଇ ଚାଷ କିମ୍ବା ଗଞ୍ଜେଇ ଚୋରାଚାଲାଣକୁ ମୂଳପୋଛ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବେପାରୀଗୁଡ଼ା ଥାନା ଆଇଆଇସି ଈଶ୍ୱର ତାଣ୍ଡି। ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ କ୍ରମାଗତ ଭାବେ ବେପାରୀଗୁଡ଼ା ଥାନା ଅଞ୍ଚଳର ହଜାର ହଜାର ଚାଷ କରାଯାଉଥିବା ଗଞ୍ଜେଇ ଗଛକୁ ନଷ୍ଟ କରିବାରେ ସକ୍ଷମ ହୋଇଛି ପୋଲିସ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବେପାରୀଗୁଡ଼ା ଥାନା ଅନ୍ତର୍ଗତ ମାଙ୍କିଡ଼ି ଗ୍ରାମ ଓ ଏହାର ଆଖପାଖ ଅଞ୍ଚଳରେ ଚାଷ କରାଯାଉଥିବା ଗଞ୍ଜେଇ ଗଛକୁ ନଷ୍ଟ କରିବା ସହ ଗୋଟିଏ ସ୍ଥାନରେ ରଖି ପୋଡ଼ିଥିବାର ଜଣାପଡ଼ିଛି। ତେବେ ବେପାରୀଗୁଡ଼ା ବ୍ଲକର ମାଝିଗୁଡ଼ା, ଦଶମନ୍ତପୁର, କାଠପଡ଼ା, ଦଣ୍ଡାବାଡ଼ି, ଚିପାକୁର ଓ ହଳଦୀକୁଣ୍ଡ ସହ କିଛି ଗ୍ରାମ ପଞ୍ଚାୟତରେ ପୂର୍ବରୁ ମାଓବାଦୀଙ୍କ ପ୍ରାଦୁର୍ଭାବ ପୋଲିସ ଏବଂ ଅବକାରୀ କର୍ମଚାରୀମାନେ ସେହି ସ୍ଥାନକୁ ଯିବା ପାଇଁ ଇଚ୍ଛା କରୁନଥିବା ବେଳେ ବର୍ତ୍ତମାନ ସେସବୁ ସମ୍ବେଦନଶୀଳ ଅଞ୍ଚଳକୁ ଯାଇ ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ବଡ଼ ସଫଳତା ହାସଲ କରିଛନ୍ତି ଅବକାରୀ ଓ ପୋଲିସ ବିଭାଗ। ଅବକାରୀ ଓ ପୋଲିସ ବିଭାଗ ମିଳିତ ଭାବେ ଅପରେସନ କରି ଏହି ଅଞ୍ଚଳରୁ 87 ଏକର ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।